ବିଜେଡି ଦଳର କିଛି ଦଲାଲ ଅଳ୍ପ କେତେ ଲୋକ ମିଶିକି ଏଠି କୌଣସି ଯୋଜନା ନାହିଁ, କିଛି ନାହିଁ, ମନେ ଇଚ୍ଛା ଏଟା ଗୋଟେ ଗଦଣ୍ଡ କିସ ମାନେ ଗୋରୁ ଗାଈ ଯିବା ଆସିବା ରାସ୍ତାର ସରକାରୀ ମାନେ ନିୟମକୁ ଉଲ୍ଲଙ୍ଘନ କରିକି ସେମାନେ ଗୋଟେ ଶନିଶ୍ଚର କମ୍ୟୁନିଟି ସେଣ୍ଟର ଏଠି କରିଛନ୍ତି, ଯାହାକି ଏଇଟା ଏ ଗାଁର ଗୋଟେ ବାତାବରଣ ଖରାପ ହେଉଛି। ଏ ଗାଁର ଅନେକ ଲୋକ ମଧ୍ୟ ଆମମାନଙ୍କୁ ବି କହୁଛନ୍ତି, ଆମେ ବି ଦେଖୁଛେ ଏଠି। ଦେଖନ୍ତୁ ଆପଣ, 6 mm ରୋଡ଼ର ମଧ୍ୟ ଲିମିଟେଡ଼ ପକାଇଛନ୍ତି, ଅଧା କାମ କରୁଛନ୍ତି, ମନ ଇଚ୍ଛା କାମ କରୁଛନ୍ତି, କାହା ଖାତିର ନାହିଁ, କିଛି ନାହିଁ, ଗାଁ ଲୋକ କିଛି ପଚରା ଉଚରା ନାହିଁ, ଏଇଭଳି କରିକି ଏମିତି କରିଛନ୍ତି। ଏଇଟା ଗଦଣ୍ଡ କିସମର କେମିତି ଏଠି ଘର ହେଲା? ଆମ ଓଡ଼ିଶା ନବୀନ ଓଡ଼ିଶା କୌଣସି କାର୍ଯ୍ୟ ହେଇନାହିଁ, କେବଳ ଫଳକ ମାରିକି ଭୋଟ ରାଜନୀତି କଲେ, ଯେ ଭୋଟ ନେଇକି ପଳେଇବା, ଫଳକ ମାରିଦେଲେ କାମ ହେବ ବୋଲି କହିଦେଲେ। ଏଠି ଗୋଟେ ଥିଲା ଗୋଟେ ମନ୍ଦିର ଭଳିଆ ଥିଲା ଗୋଟେ, ସେଠି ଗୋଟେ କରାହେଉଥିଲା ଆମର ହୋଲି, ସେଠି ଗୋଟେ ପାଳନ କରାଯାଏ। ଏଠି ସେ ଲୋକମାନେ ପଇସା ଘରୁ ପଇସା ଦେଇ ଗୋଟେ କରିଥିଲେ, ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି।
ଆପଣ ଦେଖିପାରନ୍ତି ଏଇ ରେମୁଣା ନିର୍ବାଚନ ମଣ୍ଡଳୀରେ ଅନେକ ବସ୍ ଷ୍ଟପ୍ରେ କିଛି ନାହିଁ, ତିନିଟା ଅଧଖାଣ୍ଡିଆ ପାଚେରୀ ଉଠିଛି, ତା ଉପରେ ଗୋଟେ ଛାତଟେ ପକେଇ ଦେଇକି କ'ଣ ନା ଲକ୍ଷ୍ମୀ ବସ୍ ଷ୍ଟପ୍। ଏଇଟା ହିଁ ହେଇଛି ପ୍ରକୃତ ସରକାରଙ୍କର ବ୍ୟବସ୍ଥା ଥିଲା। ବର୍ତ୍ତମାନ ଯେଉଁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶରେ ସରକାର କରିଛି, ନିଶ୍ଚିତ ଆ ଉପରେ ତଦନ୍ତ କରୁଛୁ। ସେଥିପାଇଁ ଯେ ସରକାରୀଙ୍କର ଯେଉଁ ଥିଲେ କୁଜି ନେତାଙ୍କ ସହିତ ଯେଉଁ ସରକାରୀ ବାବୁମାନଙ୍କର ସାଲିସ ଚାଲିଥିଲା, ସେମାନଙ୍କ ଭିତରେ ଆଜି ଛାନିଆ ପଶିଛି। ଆଉ ଏହା ନିଶ୍ଚିତ ଭାବେ ଆଗାମୀ ଦିନରେ ପର୍ଦ୍ଦାଫାଶ ହେବ। ଯେଉଁ ବିଜୁ ଜନତା ଦଳର ହେଭିୱେଟ୍ ନେତାଙ୍କଠୁ ଆରମ୍ଭ କରି କୁଜି ନେତା ଆଉ ତାଙ୍କ ଦଳର କିଛି ଚାକର ସାଜିତ ଏଠି ସରକାରୀ ବାବୁମାନେ, ଏମାନେ ସମସ୍ତେ ଜେଲ୍ ଭିତରକୁ ଯିବାଟା ଥୟ।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସରକାରୀ ଅଧିକାରୀଙ୍କୁ ହିଁ ଦିଆଯାଇଥିଲା ପ୍ରକଳ୍ପ ଚୟନ ଦାୟିତ୍ୱ। ପୁଣି ଅଧିକାରୀଙ୍କ ଦ୍ୱାରା ସ୍ଥିରକୃତ ଠିକାଦାରଙ୍କ ଜରିଆରେ ହିଁ କାମ ହୋଇଥିଲା। ଜିଲ୍ଲାରେ ମୋଟ 365ଟି ପଞ୍ଚାୟତ ପାଇଁ 4465ଟି ପ୍ରକଳ୍ପ ବାବଦକୁ ମଞ୍ଜୁର ହୋଇଥିଲା 169.10 କୋଟି ଟଙ୍କା। ଆଉ ସରକାରୀ ଅଧିକାରୀ, ବିଜେଡି ନେତା ଓ ଠିକାଦାର ମିଳିମିଶି ପ୍ରାୟ ସବୁ ପାଣ୍ଠି ଚଳୁ କରିଛନ୍ତି। ଏବେ ବିଜେପି ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା କେଳେଙ୍କାରୀର ଖୋଳତାଡ଼ କରିବାକୁ ନିଷ୍ପତ୍ତି ନେଇଥିବା ବେଳେ ଠିକାଦାର, ବିଜେଡି ନେତା ଓ ଅଫିସରଙ୍କ ଭିତରେ ପଶିଛି ଛନକା। କିଏ କେଉଁଠି କେତେବେଳେ ଧରାପଡ଼ିବେ ତାକୁ ନେଇ ଛାନିଆ। ବାଲେଶ୍ୱର ବିଧାୟକ କହିଛନ୍ତି, ଏମିତି ଯୋଜନା ଅସାମ୍ବିଧାନିକ। ପୂର୍ବରୁ ବହୁ ଗାଁର ଜନପ୍ରତିନିଧି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ତଦନ୍ତ କରି ସବୁ ଅନିୟମିତତା ସାମ୍ନାକୁ ଅଣାଯିବ ବୋଲି କହିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ।
ଦେଖନ୍ତୁ, ଆମ ଓଡ଼ିଶା ନବୀନ ଓଡ଼ିଶାକୁ ଇଏ ପ୍ରୋଜେକ୍ଟର ଉତ୍ପତ୍ତି, ଅରିଜିନ୍ ଆଉ ୟାର ଫଣ୍ଡସ୍ ଏ ସବୁରେ ସମ୍ବିଧାନର ପାରାମିଟର ଅନୁସାରେ ହେଇନି, ଏଇଟା ଅସାମ୍ବିଧାନିକ ଅଛି। ଦ୍ୱିତୀୟ ବିଷୟ, ତତ୍କାଳୀନ ସମୟରେ ଅନେକ PRI member ମାନେ ୟାକୁ କୋର୍ଟରେ ଝଟକା ମଧ୍ୟ ଦେଇଥିଲେ ଆଉ କୋର୍ଟ ମାନିଥିଲା କି ଏ ପ୍ରୋଜେକ୍ଟ ଗୁଡ଼ିକର ଇନକମ୍ବନ୍ସିରେ ଆଉ ୟାର ଆଲଟମେଣ୍ଟରେ ଆଉ ୟାର ସିଲେକ୍ସନରେ ଏ ସବୁ ପ୍ରକ୍ରିୟାରେ ରାଜନୈତିକ ଗନ୍ଧ ଅଛି। ଗତ ସରକାରରେ ଯାହା ଚାଲୁଥିଲା ଚାଲୁଥିଲା, କିନ୍ତୁ ଏ ସରକାରରେ କେଉଁ ଭଳିଆ ଭାବରେ ଲୋକେ ଜଷ୍ଟିସ୍ ପାଇବେ, ବିଶେଷ କରିକି ଇଏ ପ୍ରୋଜେକ୍ଟ ଠିକ୍ସେ ଗତି କରିବ ଏବଂ ଯେଉଁଗୁଡ଼ିକ ଅନିୟମିତତା ହେଇଛି ନିୟମ ଦୃଷ୍ଟିକୋଣରୁ ତାକୁ ସୁଧାରା କରିଯିବ।
ଓଡ଼ିଶା ପ୍ରଦେଶରେ ଯେଉଁ ବି କାମ ହେଉଥିଲା ପଞ୍ଚାୟତର ଭିତରେ ଏବଂ ଅର୍ଥ ଦିଆଯାଇଥିଲା, ସେଟା ରାମ ଭରସାରେ ଚାଲୁଥିଲା। କିଏ କରୁଛି, କେତେ କାମ ହେଉଛି, ତାର କିଛି ନଥିଲା। ହଁ, ଆମେ ଯେତେ ବି ଅନିୟମିତତା ଅଛି ବିଭାଗର ପ୍ରତ୍ୟେକ ଜିନିଷକୁ ଆମେ ଖୋଳତାଡ଼ କରିବୁ, ଆମେ ତାକୁ ଲୋକଲୋଚନକୁ ଆଣିବୁ।
ବୁମେରାଙ୍ଗ ପାଲଟୁଛି ଆମ ଓଡ଼ିଶା ନବୀନ ଓଡ଼ିଶା। ତତ୍କାଳୀନ ବିଜେଡି ସରକାର ନିର୍ବାଚନକୁ ହାତେଇବା ପାଇଁ ଆରମ୍ଭ କରିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଏବେ ବିଜେଡି ଦଳ ପାଇଁ ଚିନ୍ତାର କାରଣ ପାଲଟିଛି। ବର୍ତ୍ତମାନ ନୂଆ ସରକାର ଏହାକୁ ନେଇ ଖୋଳତାଡ଼ ଆରମ୍ଭ କରିଥିବା ବେଳେ ଏବେ ବିଭାଗୀୟ ଅଧିକାରୀଠୁ ଆରମ୍ଭ କରି ବିଜେଡି ନେତାଙ୍କ ଭିତରେ ଛନକା ପଶିଲାଣି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନଙ୍କ ସହ ଅଭିଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।